ଆଜି ଓଡ଼ିଶାର ସବୁ ମ୍ୟୁନିସିପାଲିଟି ଏରିଆର ସମସ୍ତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ପଦାଧିକାରୀମାନଙ୍କୁ ଡାକିକି ଆମେ ଗୋଟେ ବୈଠକ କରିଥିଲୁ, ଯେଉଁ ବୈଠକରେ ମୁଖ୍ୟ ଗୋଟେ ଟ୍ରେନିଂ କ୍ୟାମ୍ପ ଥିଲା, ଯେଉଁ ଟ୍ରେନିଂରେ ଆମେ ବର୍ଜ୍ୟବସ୍ତୁ ପରିଚାଳନା ଉପରେ ସବୁଠୁ ଅଧିକ ଅଗ୍ରାଧିକାର ଦେଉଛୁ ଏବଂ ସେଥିରେ ଅନ୍ୟ ବିଷୟବସ୍ତୁ ଉପରେ ମଧ୍ୟ ଆଜି ସାରା ଦିନ ଆଲୋଚନା କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ମୁଖ୍ୟତଃ ଭାବରେ ମୋର ସେମାନଙ୍କୁ କହିବାର ଥିଲା କି ଯେହେତୁ ଆଗାମୀ ବର୍ଷା ଦିନ ଆସୁଛି, ତେଣୁ ବର୍ଷା ଦିନ ପୂର୍ବରୁ ସମସ୍ତ ଡ୍ରେନ୍କୁ କେମିତି କ୍ଲିନ୍ କରିକି, ଡ୍ରେନ୍ ସହିତ ଯେଉଁଠି ୱାଟର ଲଗିଂ ଯେଉଁଠି ଯେଉଁଠି ହୁଏ, ସେ ୱାଟର ଲଗିଂ ଯେମିତି ହେଇପାରିବ ନାହିଁ, ସେଥିପାଇଁ ଯାହା ଆମେ ପଦକ୍ଷେପ ନେବା କଥା ତାକୁ ଆମେ ନେବା ପାଇଁ ଏବଂ ଯାହାଫଳରେ କି ବର୍ଷା ଦିନେ ଯେମିତି କୌଣସି ଜାଗାରେ ୱାଟର ଲଗିଂ ହେବ ନାହିଁ ଏବଂ ଜଳ ନିଷ୍କାସନ ଠିକ୍ ଭାବରେ ହେବ, ତାକୁ ସବୁଠୁ ଅଧିକ ଅଗ୍ରାଧିକାର ଦେଇକି କାର୍ଯ୍ୟ କରିବା ପାଇଁ ଆଜି ଆମେ ଆଲୋଚନା କରିଛୁ। ଏବଂ ଆମେ ଆଶା କରୁଛୁ କି ଏହାଦ୍ୱାରା ଅନେକ କଥା ହେବ ଏବଂ ତା ସହିତ ବି ସବୁ ସହରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଏବଂ ବର୍ଜ୍ୟବସ୍ତୁକୁ ଠିକ୍ ଭାବରେ ପରିଚାଳନା କରିବା, ଏସବୁ ସମ୍ପର୍କରେ ଆଜି ଆଲୋଚନା ହେଇଥିଲା। ଦେଖନ୍ତୁ, ମନସୁନ୍ ପ୍ରାୟ 15-20 ଦିନ ଭିତରେ ଆସିଯାଇପାରେ। ସେଇଥିପାଇଁ ସେ କଥାକୁ ଆଖି ଆଗରେ ରଖିକି ଆଜି ଏ ବିଷୟବସ୍ତୁ ଉପରେ ଆଲୋଚନା ହେଇଥିଲା ଏବଂ ଆମେ ସମସ୍ତ ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କୁ ଏବଂ ମ୍ୟୁନିସିପାଲ କର୍ପୋରେସନର ସମସ୍ତ ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କୁ ସମସ୍ତଙ୍କୁ ଆମେ ଆଜି କହିଛୁ କି ଯେତେ ଶୀଘ୍ର ସବୁ ଡ୍ରେନ୍ କ୍ଲିନ୍ ହେବା ଦରକାର ଏବଂ ତା ସହିତ ବି ଯେମିତି ଜଳ ନିଷ୍କାସନ ଠିକ୍ ଭାବରେ ହେଇପାରିବ, ୱାଟର ଲଗିଂ ହେବ ନାହିଁ, ତା ପାଇଁ ପଦକ୍ଷେପ ନେବା ପାଇଁ।